ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ RTM ଏଜୁକେସନର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଦେଖିବା ଇତିହାସର ପ୍ରଥମ ସେଟ୍ ବା 25ଟି MCQ ଏବଂ ତାହାର ପ୍ରଶ୍ନ ସହିତ ଉତ୍ତର ଦେଖିବା। ତ ପିଲାମାନେ, ତୁମମାନଙ୍କୁ ଆଜି କହି ରଖୁଛି, ଯଦି ତୁମମାନଙ୍କୁ ଆମର ଏ କ୍ଲାସ୍ ଭଲ ଲାଗିଥାଏ, ଯଦି ତୁମମାନେ ଏହାର ଲାଇଭ୍ କ୍ଲାସ୍ ପାଇଁ ଇଚ୍ଛୁକ ଅଛ, ତେବେ କମେଣ୍ଟ ସେକ୍ସନରେ ୟେସ୍ କରିବ। ଯଦି ଇଚ୍ଛୁକ ନାହଁ, ତେବେ ନୋ କରିବ। ତ ପିଲାମାନେ, ଆଜି ସେଟ୍ର ଯେଉଁ 25ଟି MCQ ଦେଖିବା, ତାର ପରିବର୍ତ୍ତେ ବା ତା ପୂର୍ବରୁ ତୁମେମାନେ ତୁମର ପ୍ରତ୍ୟେକ ସବଜେକ୍ଟର MCQକୁ ପଢ଼ିଥିବା ଦରକାର ବା ସେ ସବଜେକ୍ଟଟାକୁ ନିହାତି ଭାବରେ ତୁମେ ଦେଖିଥିବା ଦରକାର। ତାହେଲେ ଯାଇକି ସେ MCQ ଯାକୁ ତୁମେମାନେ କରିପାରିବ। ଆଉ ତୁମେମାନେ ଜାଣିଛ, ତୁମର ଏକ୍ଜାମରେ ଏମିତି 50ଟା MCQ ଆସିବ, ଯାହାକି ତୁମର FA 1 ତା ସହିତ FA 2 ମିଶିକି ଆମର ଯେଉଁ ହେଉଛି SA 1 ହେଉଛି, ସେଥିରେ ତୁମର ପ୍ରଶ୍ନ ଗୁଡ଼ିକ ଆସିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି ଦେଖ। 1 ନମ୍ବର ପ୍ରଶ୍ନ ଦେଇଅଛି, ଖେଡ଼ା ଆନ୍ଦୋଳନର ସଫଳତାର ପ୍ରଭାବିତ ହୋଇ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ଇତିହାସର ପ୍ରଥମ ଅଧ୍ୟାୟ ବୁଝିଲ, ସେଠାର ଦେଇଛି ପ୍ରଥମ ପାଠ ଦେଇଛି, ତାର ପ୍ରଶ୍ନଟା ଏଇଟା। ତେଣୁ ଅପସନ୍ ଦେଇଛି କ'ଣ? ରାଜକୁମାର ଶୁକ୍ଳ, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। ତେବେ ଦେଖ, ରାଜେନ୍ଦ୍ର ପ୍ରସାଦଙ୍କୁ ଛାଡ଼ିଦିଅ, ବଲ୍ଲଭ ଭାଇଙ୍କୁ ତୁମେ ଛାଡ଼ିଦିଅ, ଏମାନଙ୍କ ଭିତରୁ କିଏ ମଧ୍ୟ ସମ୍ପୃକ୍ତ ନାହିଁ। ଆଉ କ'ଣ ନା ଅପସନ୍ ଡାଉଟ୍ ରହୁଛି କ'ଣ? ରାଜକୁମାର ଶୁକ୍ଳ ଡାଉଟ୍ ରହୁଛି, ଇନ୍ଦୁଲାଲ ଯାଜ୍ଞିକ ରହୁଛି। ତେବେ ରାଜକୁମାର ଶୁକ୍ଳ ଯିଏକି ଖେଡ଼ା ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି, ସେ ଚମ୍ପାରନ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ। ତେବେ ଯେଉଁ ଅପସନ୍ ଡି ରହିଲା ଇନ୍ଦୁଲାଲ ଯାଜ୍ଞିକ, ସେ ଖେଡ଼ା ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି, ଇନ୍ଦୁଲାଲ ଯାଜ୍ଞିକ। ସେପରି 2, ରାଓଲତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18, 1919 ଏପ୍ରିଲ 6, 1919 ଏପ୍ରିଲ 10, 1919 ଏପ୍ରିଲ 13। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, 1919 ମାର୍ଚ୍ଚ 18। ସେପରି 3 ନମ୍ବର, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଠି? ମାନେ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଆନ୍ଦୋଳନର ନାମ କ'ଣ? ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ, ବଙ୍ଗଭଙ୍ଗ ଆନ୍ଦୋଳନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚମ୍ପାରନ ଆନ୍ଦୋଳନ। ସେପରି 4 ନମ୍ବର, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଚିତ୍ତରଞ୍ଜନ ଦାସ, ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ଜବାହରଲାଲ ନେହେରୁ। ତେବେ ଏହାର ସଠିକ୍ ଉତ୍ତର ହେବ ବି, ଗୋପାଳକୃଷ୍ଣ ଗୋଖଲେ। 5, ଇଂରେଜ ସରକାରଙ୍କୁ ପ୍ରତିବାଦ କରି ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ବା ଯେତେବେଳେ ଇଂରେଜ ସରକାର ତାଙ୍କୁ ଉପାଧି ଦେଇଥିଲେ, ସେ ଇଂରେଜ ସରକାରଙ୍କୁ ପ୍ରତିରୋଧ କରିକି କେଉଁ ଉପାଧିଟା ପୁଣି ଥରେ ଫେରାଇ ଦେଇଥିଲେ ବା ତ୍ୟାଗ କରିଦେଇଥିଲେ? କ'ଣ ନା ନାଇଟ୍, ସାର୍, କାଇଜର ଇ ହିନ୍ଦ, ମହାତ୍ମା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, କାଇଜର ଇ ହିନ୍ଦ, ଯାହାର ଅର୍ଥ ହେଲା କ'ଣ? ହିନ୍ଦୁସ୍ତାନର ସମ୍ରାଟ। ସେହିପରି 6, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା କିଏ? ମହାତ୍ମା ଗାନ୍ଧୀ, ଜେ.ବି. କୃପାଳିନୀ, ମୌଲାନା ଅବଦୁଲ କାଲାମ ଆଜାଦ, ଚନ୍ଦ୍ରଶେଖର ଆଜାଦ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି, ମୌଲାନା ଆବୁଲ କାଲାମ ଆଜାଦ। ସେପରି 7, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? ଗୋପବନ୍ଧୁ ଦାସ, ଭାଗୀରଥି ମହାପାତ୍ର, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହାପାତ୍ର। ତେବେ ଏହାର ସଠିକ୍ ଉତ୍ତର କ'ଣ ନା ଓଡ଼ିଶା ପଚାରିଛି, ଓଡ଼ିଶା ପ୍ରଦେଶର କଂଗ୍ରେସ କମିଟି, ତେଣୁ ଏହାର ସଠିକ୍ ଉତ୍ତର ହେବ ଏ, ଗୋପବନ୍ଧୁ ଦାସ। 8, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକର ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ବମ୍ବେ, କଲିକତା, ବର୍ଦୋଳି, ନାଗପୁର। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ବର୍ଦୋଳି। 9, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କଟକ, ପୁରୀ, ବାଲେଶ୍ୱର, ଜଗତସିଂହପୁର। ତେବେ ପ୍ରଶ୍ନରେ ଦେଇଛି ସ୍ୱରାଜ ଆଶ୍ରମ, ତେଣୁ ସ୍ୱରାଜ ଆଶ୍ରମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, କଟକଠାରେ ପ୍ରତିଷ୍ଠା କରାଯାଇଥିଲା। ସେହିପରି 10 ନମ୍ବର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? 1920 ମସିହା ନଭେମ୍ବର, 1921 ମାର୍ଚ୍ଚ, 1922 ମସିହା ଏପ୍ରିଲ, 1923 ମସିହା ଜୁନ୍। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର କ'ଣ ହେବ? ବି, 1921 ମସିହା ମାର୍ଚ୍ଚ। 11, ପୂର୍ଣ୍ଣ ସ୍ୱରାଜ ପାଇଁ କେଉଁ ଆନ୍ଦୋଳନ କରାଯିବା ପାଇଁ ସ୍ଥିର କରାଗଲା? ସ୍ୱଦେଶୀ, ଅସହଯୋଗ, ଭାରତ ଛାଡ଼, ଆଇନ ଅମାନ୍ୟ। ତେଣୁ ପ୍ରଶ୍ନ ଦେଖ, ପ୍ରଶ୍ନ କ'ଣ ଦେଇଛି ନା ପୂର୍ଣ୍ଣ ସ୍ୱରାଜ୍ୟ ପାଇଁ, ତେଣୁ ସ୍ୱଦେଶୀ ଆନ୍ଦୋଳନ ତ ହେବନି, ତା ସହିତ ଅସହଯୋଗ ତ ତା ସହିତ ସମ୍ପୃକ୍ତ ନୁହେଁ। ଭାରତ ଛାଡ଼ ତ କ'ଣ ଜାଣିଥିଲା ନା ଭାରତ ଛାଡ଼ ସମ୍ପୂର୍ଣ୍ଣ ଶେଷରେ ହେଇଥିଲା, ତା ପୂର୍ବରୁ କ'ଣ ହେଇଥିଲା ନା ଆମର ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ତେଣୁ ଏହାର ସଠିକ୍ ଉତ୍ତର ହେବ ଡି, ଆଇନ ଅମାନ୍ୟ ଆନ୍ଦୋଳନ। ସେହିପରି 12, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ କ'ଣ? ମହାତ୍ମା ଗାନ୍ଧୀ, ୱିନଷ୍ଟନ୍ ଚର୍ଚିଲ, କ୍ଲେମେଣ୍ଟ ଅଟଲି, ରାମସେ ମାକଡୋନାଲ୍ଡ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ରାମସେ ମାକଡୋନାଲ୍ଡ। 13, କୁଜଙ୍ଗରେ ଲବଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? 1930 ଏପ୍ରିଲ 14, 1930 ଏପ୍ରିଲ 27, 1930 ମେ 8, 1930 ମେ 15। ତେବେ ଷ୍ଟୁଡେଣ୍ଟ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 1930 ମେ 8।
ତେବେ ଏବେ ଦେଖ 14 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଗଞ୍ଜାମର ଲବଣ ସତ୍ୟାଗ୍ରହ ସହିତ ଜଡ଼ିତ ଅଟନ୍ତି? ତେବେ ଜାଣିଛ ଗଞ୍ଜାମର କ'ଣ ପାଇଁ ଲବଣ ସତ୍ୟାଗ୍ରହ ହେଲା, ତାର କାରଣ କ'ଣ ନା ତାହା ହେଉଛି ଏକ ଉପକୂଳବର୍ତ୍ତୀ ଜିଲ୍ଲା। ଜାଣିଛ ଉପକୂଳବର୍ତ୍ତୀ ଜିଲ୍ଲା ମାନେ କ'ଣ? ସମୁଦ୍ର ଅଞ୍ଚଳ ନା। ତେଣୁ ତୁମେମାନେ କମେଣ୍ଟରେ କମେଣ୍ଟ କରିବ ନା ଆମ ଗଞ୍ଜାମ ପାଖରେ କେଉଁ ସମୁଦ୍ର ରହିଅଛି। ଏଇଟାକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସଠିକ୍ ଉତ୍ତରଟି ପିଲାମାନେ ଦେବ। ତେଣୁ କ'ଣ ଅପସନ୍ ନା ବିଶ୍ୱନାଥ ଦାସ, ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଳକଣ୍ଠ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବିଶ୍ୱନାଥ ଦାସ। 15, 1929 ମସିହା ଲାହୋର କଂଗ୍ରେସ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ମହମ୍ମଦ ଅଲି ଜିନ୍ନା। ତେବେ ଏହାର ସଠିକ୍ ଉତ୍ତର ବି ଜବାହରଲାଲ ନେହେରୁ। 16, ଭାରତରେ କେତେ ପ୍ରକାର ନିର୍ବାଚନ ପ୍ରଚଳିତ ହୋଇଛି? ବା ଭାରତରେ କେତେ ପ୍ରକାର ନିର୍ବାଚନ ହେଉଛି? 2, 3, 4, 5। ତେଣୁ ଅପସନ୍ ହେଲା କ'ଣ? ଅପସନ୍ ଏ 2 ପ୍ରକାର, ଗୋଟେ ହେଲା ପ୍ରତ୍ୟକ୍ଷ, ପରୋକ୍ଷ। ସେହିପରି ସମ୍ବିଧାନର କେତେ ଧାରାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଲୋକସଭା ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଅଛି? 335, 332, 330, 360। ତେଣୁ ଅପସନ୍ ସି ହେଲା 330। ଓଡ଼ିଶା ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା କେତେ? 152, 147, 314, 251। ବିଧାନସଭାର ସଦସ୍ୟମାନେ ତୁମେମାନେ ଜାଣିଛ, ବିଧାନସଭାର ସଦସ୍ୟମାନେ କ'ଣ ଜାଣିଛ ତ? ତେବେ ତାକୁ ଦେଖିକି ତୁମେମାନେ ପ୍ରଶ୍ନର ଉତ୍ତର କହିବ। ତେଣୁ ତା ଅନୁସାରେ କେତେ ହେବ ନା ଅପସନ୍ ବି 147 ଜଣ ହେବ। 19, ରାଜ୍ୟ ନିର୍ବାଚନ ଆୟୁକ୍ତ କାର୍ଯ୍ୟକଳାପ ବୟସ ସୀମା ସର୍ବାଧିକ କେତେ ବର୍ଷ? 60, 65, 55, 62। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 62 ବର୍ଷ। 20 ନମ୍ବର ଦେଖ, ନିମ୍ନଲିଖିତ କେଉଁ ନିର୍ବାଚନ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? କେଉଁ ନିର୍ବାଚନରେ ଦଳୀୟ ସଂକେତର କିଛି ବ୍ୟବହାର କରାଯାଏ ନାହିଁ? ଦଳୀୟ ସଂକେତ ଅର୍ଥ କ'ଣ? ଯେକୌଣସି ସଂକେତ ବ୍ୟବହାର କରାଯାଉଛି ପ୍ରତି ଦଳର, ମାନେ ଯେଉଁ ଦଳର ଯେଉଁ ସଂକେତ ଅଛି, ଯେମିତି ଆମର ବିଜେଡ଼ିର ଅଛି ଶଙ୍ଖ, ସେହିପରି ବିଜେପିର ଅଛି ପଦ୍ମ, କଂଗ୍ରେସର ହାତ, ସେହିପରି ଏଠାରେ ଯେଉଁ ଚାରିଟା ଅପସନ୍ ଦେଖିବା, ସେଠାରେ ସେ ଦଳୀୟ ସଂକେତ ବ୍ୟବହାର କରାଯାଉ ନାହିଁ। କ'ଣ? ଜିଲ୍ଲା ପରିଷଦ ସଦସ୍ୟ ପଦ ନିର୍ବାଚନ, ଲୋକସଭା ସାଂସଦ ପଦ ପାଇଁ ନିର୍ବାଚନ, ବିଧାନସଭାର ବିଧାୟକ ପଦ ପାଇଁ ନିର୍ବାଚନ, ସରପଞ୍ଚ ପଦ ପାଇଁ ନିର୍ବାଚନ। ତେବେ ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି ସରପଞ୍ଚ ପଦ ପାଇଁ ନିର୍ବାଚନ। ସେମାନେ ଚାହିଁଲେ ଯେକୌଣସି ଦଳ ନେଇପାରିବେ, ହେଲା। ତେଣୁ ଅପସନ୍ ଡି ହେବ ସରପଞ୍ଚ ପଦ ପାଇଁ ନିର୍ବାଚନ। ସେହିପରି 21, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରୁ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? କେନ୍ଦ୍ରଶାସିତ ଅଞ୍ଚଳ ଜାଣିଛ, ଆମ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ତୁମେ ଜାଣିଥିବ। ଯଦି ଜାଣିଛ ତେବେ କମେଣ୍ଟ ସେକ୍ସନରେ ଏହାକୁ ମଧ୍ୟ ତୁମେମାନେ କମେଣ୍ଟ କରିବ। ତେବେ କ'ଣ? 10, 20, 13, 18। ତେବେ ସଦସ୍ୟ ସଂଖ୍ୟା ପଚାରିଛି, ତେବେ ଏହାର ଅପସନ୍ ହେବ କ'ଣ? ବି 20 ଜଣ ଅଛନ୍ତି। 22, ରାଜ୍ୟ ବିଧାନସଭା ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ସେହିପରି ଦୁଇ ଚତୁର୍ଥାଂଶ, ତିନି ଚତୁର୍ଥାଂଶ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଏକ ତୃତୀୟାଂଶ। 23, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ନିର୍ବାଚନ ଆୟୁକ୍ତ ତୁମେ ଜାଣିଛ, ନିର୍ବାଚନ ଆୟୁକ୍ତ କାମ କ'ଣ ନା ନିର୍ବାଚନ ତଦାରଖ କରନ୍ତି, କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ତା ସହିତ କେଉଁଠି ଦୁର୍ନୀତି ହେଉଛି, ହେଲା, ଏସବୁ କାମକୁ ନିର୍ବାଚନ ଆୟୁକ୍ତ ବୁଝନ୍ତି। ତେଣୁ କିଏ ତଦାରଖ କରନ୍ତି ବା ତାଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ରାଷ୍ଟ୍ରପତି, ଲୋକସଭାର ବାଚସ୍ପତି, ପ୍ରଧାନମନ୍ତ୍ରୀ। ତେବେ ସଠିକ ଉତ୍ତର ହେବ ବି ରାଷ୍ଟ୍ରପତି। କ'ଣ ବି ନା ରାଷ୍ଟ୍ରପତି ଭୋଟ ପାଆନ୍ତି କେମିତି? ପରୋକ୍ଷ ଭାବରେ ହୁଅନ୍ତି ନା, ସେ ପ୍ରତ୍ୟକ୍ଷ ଭାବରେ ହୋଇନଥାନ୍ତି, ପରୋକ୍ଷ ଭାବରେ ହୁଅନ୍ତି। ତା ସହିତ ଦେଶର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ତେଣୁ ତାଙ୍କର ଅଧିକାର ଅଛି, ସେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି କରିବେ। 24, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ କେଉଁଠାରେ ଅଛି? ଏଇଟା ଗଲା ପିଲାମାନେ, ରାଷ୍ଟ୍ରପତି ନିଯୁକ୍ତି କରନ୍ତି ଆଉ ପ୍ରତ୍ୟେକ ରାଜ୍ୟରେ ନିର୍ବାଚନ ଆୟୋଗ ଅଛି, ତେଣୁ ତାଙ୍କର କାର୍ଯ୍ୟକାଳ କେଉଁଠାରେ ଅଛି? ଅପସନ୍ ଦେଲା କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର। ତେଣୁ ଏହାର ସଠିକ୍ ଉତ୍ତର ହେବ ଆମ ରାଜଧାନୀ ବି ଭୁବନେଶ୍ୱର। 25 ବା ଆମର ଶେଷ ପ୍ରଶ୍ନ, କେଉଁଠି ସୁସ୍ଥ ନିର୍ବାଚନର ବିରୋଧୀ? ମତଦାନ ତାଲିକାର ସଂଶୋଧନ, ନିର୍ବାଚନ ପ୍ରକ୍ରିୟା ହିଂସାତ୍ମକ କାର୍ଯ୍ୟ, ମତଦାନର ପରିଚୟପତ୍ର ଯାଞ୍ଚ, ଯୁବଶକ୍ତିର ନିର୍ବାଚନ ସଂସ୍କାରକ ପ୍ରଚେଷ୍ଟା। ତେଣୁ କ'ଣ ଦେଖ, ସୁସ୍ଥ ନିର୍ବାଚନ। ସୁସ୍ଥ ନିର୍ବାଚନ ମାନେ କ'ଣ ନା ନିର୍ବାଚନରେ କୌଣସି ପ୍ରକାର ହିଂସାତ୍ମକ ଘଟଣା ଘଟିବ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା ବି, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ ଯେତେବେଳେ ହେଉଛି, ସେତେବେଳେ ବିରୋଧୀ ଦଳ ସହିତ କ'ଣ ହେଉଛି ନା ଅନ୍ୟ ଦଳର ମତଭେଦ ହେଉଛି, ଯାହାଫଳରେ କୌଣସି ଲୋକ ବା ସାଧାରଣ ଲୋକ ମଧ୍ୟ ଏଠାରେ ଅସୁବିଧାରେ ପଡ଼ନ୍ତି। ତେଣୁ ବି, ନିର୍ବାଚନ ପ୍ରକ୍ରିୟା ହିଂସାତ୍ମକ କାର୍ଯ୍ୟ ହେବ ଠିକ୍ ଉତ୍ତର। ତ ପିଲାମାନେ, ତୁମମାନଙ୍କୁ ତ ଏ କ୍ଲାସ୍ଟା ସରିଯାଇଛି। ତ ତୁମମାନଙ୍କୁ ଯେଉଁ ମୁଁ ପ୍ରଥମେ ଯେଉଁ ପ୍ରଶ୍ନ ପଚାରିଲି, ଯଦି ତୁମମାନେ ଲାଇଭ୍ କ୍ଲାସ୍ ପାଇଁ ଇଚ୍ଛୁକ ଅଛ, SA 2 exam ଖାସ୍ କରିକି ତୁମର MCQ କରିବି, ତା ସହିତ ତୁମମାନେ ସବଜେକ୍ଟ ୱାଇଜ୍ ମଧ୍ୟ କରିବି। ତା ସହିତ ଯଦି ତୁମମାନଙ୍କର କୌଣସି ପାଠ ତୁମମାନଙ୍କ ଇନଷ୍ଟିଟ୍ୟୁଟ୍ ବା କୋଚିଂରେ ପଢ଼ାଯାଏ ନାହିଁ, ତାହାକୁ ମଧ୍ୟ ଆମେ ଡିସ୍କସନ୍ କରିବା, ଲାଇଭ୍ କ୍ଲାସେସ୍ର ହେବ।
ଯଦି ତୁମେମାନେ ଏହା ପାଇଁ ଇଚ୍ଛୁକ ଅଛ, ତେବେ କହି ରଖିଥିଲି, ୟେସ୍ କରିବ କିମ୍ବା ନୋ କରିବ। ତ ପିଲାମାନେ, ରହିଲି, ଧନ୍ୟବାଦ।